ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପାଲଟିଛି ସାତ ସପନ। ଗାଁକୁ ଯିବାକୁ ହେଲେ ପାଦରେ ଚାଲିବାକୁ ପଡ଼ିବ 5 କିଲୋମିଟର ରାସ୍ତା। ଟିକେ ଭଲସେ ଦେଖନ୍ତୁ ଏହି ରାସ୍ତାକୁ। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତାରେ 5 କିଲୋମିଟର ଚାଲିଲେ ଯାଇ ଆପଣ ଲଣ୍ଡାବାଜୁ ଗ୍ରାମରେ ପହଞ୍ଚିବେ। ଏ ଗ୍ରାମରେ ପ୍ରାୟ 50 ପରିବାରରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ବେହେରାଗାଁ ପଞ୍ଚାୟତର କାର୍ଯ୍ୟାଳୟଠାରୁ ଏହି ଲଣ୍ଡାପାଜୁ ଗାଁ ମାତ୍ର 16 କିଲୋମିଟର ଦୂରରେ ରହିଛି। ହେଲେ ଏହି ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଖାଲ ଖମା ଭରା ପାହାଡ଼ ଏବଂ ନଦୀ ଅତିକ୍ରମ କରି ଲଣ୍ଡାପାଜୁ ଗ୍ରାମକୁ ଯିବାକୁ ପଡ଼େ। ଏଠାରେ ବସବାସ କରୁଥିବା ଲୋକମାନେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ୍, ନେଟୱାର୍କ ଆଦି ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହି ଖବର ପ୍ରଶାସନ ପାଖରେ ପହଞ୍ଚିବା ପରେ ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କନ୍ଧମାଳ ଫୁଲବାଣୀର ସଚିବ ଅନୁଶୀଳ ରାୟଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ ଓ ଡିଏଲ୍ଏସ୍ର ପିଏଲ୍ଭି ଅଶୋକ ପ୍ରଧାନଙ୍କ ସମେତ ଆଇଆଇସି ଟିକାବାଲି, ଚକାପାଦର ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ କର୍ମଚାରୀ ପ୍ରମୁଖ ଲଣ୍ଡାବାଜୁ ଗ୍ରାମକୁ ଯାଇ ଲୋକଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା।
ମୁଁ ଡିଏଲ୍ଏସ୍ଏ ଫୁଲବାଣୀ ସେକ୍ରେଟାରୀ ଅଛି। ଆମେ ଆଜି ଲଣ୍ଡାବାଜୁ ଗାଁକୁ ଯାଇଥିଲୁ ଆଣ୍ଡ ଆମେ ଦେଖିଲୁ କି ସେଇଠି କୌଣସି ବେସିକ୍ ଫେସିଲିଟିଜ୍ ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚିନି, କୌଣସି ଡେଭଲପମେଣ୍ଟ ନାହିଁ। ଆଉ ଆଗାମୀ ଦିନରେ ବି ଆମେ ଏମିତି ଭଳିଆ କାର୍ଯ୍ୟକ୍ରମ ମତଲବ କରିବୁ ଆଣ୍ଡ ଚେଷ୍ଟା କରିବୁ କି ଆମେ ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବୁ ଆଉ ଡିଏଲ୍ଏସ୍ଏ ସଂସ୍ଥା ପୁରା ପହଞ୍ଚି ପାରୁ, ଲୋକ କନ୍ଧମାଳ ଲୋକଙ୍କୁ ମାନେ ସୁବିଧା ଯୋଗାଇ ଦେଇପାରିବୁ।
ଆଜି ଯେଉଁ ବର୍ତ୍ତମାନକୁ ଯାଇଥିଲେ ଡିଏଲ୍ଏସ୍, ଆଜି ଆପଣ ଅନୁଧ୍ୟାନ କରିଛନ୍ତି ତ ସମସ୍ୟା ମଧ୍ୟ ଦେଖିଛନ୍ତି। ଏଇ ସମସ୍ୟା ନେଇକି ଆପଣ ଆଗାମୀ ଦିନରେ କାହାକୁ ରିପୋର୍ଟ କରିବେ କି ରିପୋର୍ଟ ତଲବ କରିବେ କି?
ହଁ, ଆମେ ସବୁ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବୁ, ଏଇ ବିଷୟରେ ଅବଗତ କରିବୁ ଏବଂ ଏଇ ରିପୋର୍ଟ ହାୟର ଅଥରିଟିଜକୁ ବି ପଠେଇବୁ ଆମେ।
କନ୍ଧମାଳ ଜିଲ୍ଲାରେ ଗୋଟିଏ ଗାଁ ନୁହଁ, ଅନେକ ଗାଁ ଯେଉଁ ରହିଛି, ମାନେ ଅଧିକାଂଶ ଗାଁ ଏଇଭଳି ମୌଳିକ ସମସ୍ୟାରେ ରହିଛି, ଯୁଝୁଛନ୍ତି ଲୋକ, କିନ୍ତୁ ସମସ୍ୟାର ସମାଧାନ ପାଇପାରୁନାହାନ୍ତି। ତା ପାଇଁ କ'ଣ ଡିଏଲ୍ଏସ୍ କିଛି ବ୍ୟବସ୍ଥା କରିବ?
ଆମେ ନିଶ୍ଚୟ ଚେଷ୍ଟା କରିବୁ, ସବୁ ଆମ ଦ୍ୱାରା ଯେତିକି ହେଇପାରିବ ସବୁ ଗାଁ ବୁଲି ବୁଲି ଆମେ ନିଶ୍ଚୟ ଚେଷ୍ଟା କରିବୁ, ତାଙ୍କୁ ବେସିକ୍ ଫେସିଲିଟିଜ୍ ଯାହା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ।